ପଞ୍ଚାୟତ ପିଇଓ ଗଛରେ ଫାଶୀ ଲଗାଇ ଜୀବନ ହାରିଛନ୍ତି। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା କୋଠାଲ କେନାଲ କଡ଼ରେ ଥିବା ଗଛରେ ଜଣେ ଯୁବକଙ୍କ ମୃତଦେହ ଝୁଲୁଥିବା ଦେଖାଦେଇଛି। ମୃତ ଯୁବକ ହେଉଛନ୍ତି ଧାମନଗର ଥାନା କଲ୍ୟାଣୀ ଗ୍ରାମର କଣ୍ଟମଣି ଦାସଙ୍କ ପୁଅ ପ୍ରତାପ, ବୟସ 45। ସୂଚନା ମୁତାବକ ପ୍ରତାପ ଜଣେ ସରକାରୀ ଚାକିରିଆ। ପୁରୀ ଜିଲ୍ଲାର ଏକ ପଞ୍ଚାୟତରେ ଦୀର୍ଘ ବର୍ଷ ହେବ ପିଇଓ ଭାବେ କାର୍ଯ୍ୟ କରୁଥିଲେ। ତେବେ ଗତ 2 ଦିନ ତଳେ ପ୍ରତାପ ନିଜ ଗାଁ କଲ୍ୟାଣୀକୁ ଆସିଥିଲେ। ଘର ପାରିବାରିକ ସମସ୍ୟା ଆଉ ପାଟିତୁଣ୍ଡ ହୋଇଥିବା ନେଇ ଗାଁ ଲୋକ କହିଛନ୍ତି।
ସେ ଚାକିରି ପ୍ରଥମେ ପାଇଥିଲା ହେଉଛି କେଉଁଠି ସାକ୍ଷୀଗୋପାଳରେ PLW ଚାକିରି କରିଥିଲା। ଏବେ ମୁଁ ତ ଯାହା ଖବର ପାଇଛି, ସେ ପୁରୀ କଲେକ୍ଟର ଅଫିସରେ ଡ୍ୟୁଟି କରୁଥିଲେ ଆଉ ଆସିବା ତାଙ୍କର ବି ବହୁତ କମ୍ ଥିଲା। ଆଉ ଏମିତି ଯେ ଏକ ଆକ୍ସିଡେଣ୍ଟ ଘଟିବ, ଯେ ଦୁଃଖଦ ଘଟଣା, କେବେ କେହି କଳ୍ପନା କରିପାରିନଥିଲେ। ଜଣେ ଏମିତି ମଣିଷ ଯିଏକି ଏତେ ଲୋକଙ୍କ ସହ ମିଶିଲା ପରେ କ'ଣ ହେଇଛି ଏ ତ ଆମେ ଜାଣିନୁ, ତା ପ୍ରଶାସନ ତଦନ୍ତ କଲା ପରେ ଜଣାପଡ଼ିବ।
ତେବେ ଏହାକୁ ନେଇ ସେ ମାନସିକ ଚାପରେ ଥିଲେ ଏବଂ ଆଜି ସକାଳୁ ପ୍ରତାପ ନିଜ କାର୍ଯ୍ୟସ୍ଥଳକୁ ଯିବା ପାଇଁ ବ୍ୟାଗପତ୍ର ଧରି ବାହାରିଲେ। ହେଲେ କାର୍ଯ୍ୟସ୍ଥଳକୁ ନଯାଇ ନିକଟ କେନାଲର ଏକ ଗଛ ଡାଳରେ ଗାମୁଛା ମାଧ୍ୟମରେ ସେ ଜୀବନ ହାରିଛନ୍ତି। ତେବେ ସ୍ଥାନୀୟ ଲୋକ ଏହାକୁ ଦେଖି ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଧୂସୁରୀ ପୋଲିସ ପହଞ୍ଚିବା ସହ ଏହାକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ଅନ୍ୟପଟେ ତଦନ୍ତ ଜାରି ରହିଛି। ସେପଟେ ପ୍ରତାପଙ୍କ ଅକାଳ ମୃତ୍ୟୁରେ ଗାଁରେ ଖେଳିଯାଇଛି ଶୋକର ଛାୟା।
ସେ ଘରୁ ଆଜି ପୁରୀକୁ ଯିବ ବୋଲି ସେ ଚାକିରି ସେ ଘରୁ ଆସିଛନ୍ତି। ଇଆଡ଼େ କ'ଣ କରିଛନ୍ତି ବି ଆମେ ଜାଣିନୁ। ଆତ୍ମହତ୍ୟା ଫାଶୀଟା ଲଗେଇ ଦେଇଛନ୍ତି। ଆଉ ଆମେ ଦେଖିଲୁ ପୋଲିସ ଯାଉଛି ଖବର ଦେବାକୁ, ବର୍ତ୍ତମାନ ପୋଲିସକୁ ଫୋନ୍ କରାହେଇଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।